ବାବା ଭୈରବ ୟୁଥ କ୍ଲବ ଛୋଟାସାହି ଶଙ୍କରଡା-2024 ଦୁଇ ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ବେନୋରା ଗ୍ରାମ ପଞ୍ଚାୟତ ଛୋଟାସାହି ଶଙ୍କରଡା ଗ୍ରାମରେ ବାବା ଭୈରବ ୟୁଥ କ୍ଲବ ଦ୍ୱାରା ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ପରିବେଶବିତ୍ ପୋଡ଼ାଗଡ଼ ଚାରିଟେବଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା, କ୍ଲବ ଉପଦେଷ୍ଟା କୈଳାସ ଚନ୍ଦ୍ର ବେହେରାଙ୍କ ଦ୍ୱାରା ବାବା ଭୈରବଙ୍କ ନିକଟରେ ଧୂପ ଦୀପ ଜଳାଇ, ନାରିକେଳ ଫୁଟାଇ, କ୍ରୀଡ଼ା ପତାକା ଉତ୍ତୋଳନ କରି ଉକ୍ତ ଟୁର୍ଣ୍ଣାମେଣ୍ଟକୁ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରବିନାରାୟଣ ମହାନ୍ତି, ସୀତାରାମ ସାନ୍ତା, ବଳ ତାଡିଙ୍ଗି, ଗୋପୀଗଣ୍ଡ, ପରଶୁ ଭତ୍ରା ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଖେଳିବାକୁ ଥିବାବେଳେ ଆଜି ଜୁନାଗଡ଼ ଦଳ ସହ ବଡ଼ଗାଁ ଭେଟିବ। ଆଜିର ଖେଳରେ ଜୁନାଗଡ଼ ଦଳକୁ ପରାସ୍ତ କରି 0-1 କରି ବଡ଼ଗାଁ ବିଜୟ ଲାଭ କରିଥିଲା। କାଲି ଫାଇନାଲରେ ବିଜେତା ଦଳଙ୍କୁ 7500 ସହ ଟ୍ରଫି, ଉପବିଜେତା ଦଳଙ୍କୁ 5500 ସହ ଟ୍ରଫି ପ୍ରଦାନ କରାଯିବ। ଉକ୍ତ ଟୁର୍ଣ୍ଣାମେଣ୍ଟର ସଭାପତି କେଶରୀ ସାନ୍ତା, ଉପସଭାପତି ବୁଧୁରାମ ସାନ୍ତା, ସମ୍ପାଦକ ବଳି ସାନ୍ତା, ସହସମ୍ପାଦକ ସମନ ଦାସ ସାନ୍ତା, ଅନନ୍ତରାମ ସାନ୍ତା, ସନାଧର ସାନ୍ତା ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।